ଆପଣ କ'ଣ ଆସନ୍ତା ସପ୍ତାହରେ ବ୍ୟାଙ୍କକୁ ଯିବାକୁ ଯୋଜନା କରୁଛନ୍ତି କି? ଭାରତୀୟ ରିଜର୍ଭ ବ୍ୟାଙ୍କ କ୍ୟାଲେଣ୍ଡର ଅନୁଯାୟୀ ଆଜିଠାରୁ 3 ମେ 2026 ମଧ୍ୟରେ ଅନେକ ଛୁଟି ବ୍ୟାଙ୍କିଂ ସେବା ପ୍ରଭାବିତ କରିପାରେ। ଆପଣଙ୍କୁ ଭଲ ଯୋଜନା କରିବାରେ ସାହାଯ୍ୟ କରିବା ପାଇଁ ଏଠାରେ ଆରବିଆଇ ସାପ୍ତାହିକ କ୍ୟାଲେଣ୍ଡର ଦିଆଯାଇଛି। ସମସ୍ତ ରାଜ୍ୟର ବ୍ୟାଙ୍କଗୁଡ଼ିକ ସାଧାରଣତଃ ଆଜିଠାରୁ 30 ଏପ୍ରିଲ ପର୍ଯ୍ୟନ୍ତ ଖୋଲା ରହିଥାଏ। ମେ 1ରେ ଅନେକ ରାଜ୍ୟରେ ଶ୍ରମିକ ଦିବସ ପାଇଁ ଛୁଟି ରହିବ। ମହାରାଷ୍ଟ୍ର ଦିବସ ଯୋଗୁଁ ମଧ୍ୟ 1 ମେରେ ଛୁଟି ପାଳନ କରାଯାଏ। 2 ମେ ସପ୍ତାହାନ୍ତ ଛୁଟି। ମାସର ଦ୍ୱିତୀୟ ଏବଂ ଚତୁର୍ଥ ଛୁଟି ଯୋଗୁଁ ବ୍ୟାଙ୍କଗୁଡ଼ିକ ଦେଶବ୍ୟାପୀ ବନ୍ଦ ରହିବ। 3 ମେ ରବିବାର ହୋଇଥିବାରୁ ଦେଶବ୍ୟାପୀ ବ୍ୟାଙ୍କ ବନ୍ଦ ରହିବ। ବୁଦ୍ଧ ପୂର୍ଣ୍ଣିମା ଅନେକ ରାଜ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ଏବଂ ବ୍ୟାଙ୍କ ଛୁଟି, କିନ୍ତୁ ଏହା ସବୁଠି ସମାନ ତାରିଖରେ ପଡ଼ିନଥାଏ। ନିଶ୍ଚିନ୍ତ କରିବା ପାଇଁ ସର୍ବଦା ନିଜ ରାଜ୍ୟର ତାଲିକା ଯାଞ୍ଚ କରନ୍ତୁ। ଶାଖାଗୁଡ଼ିକ ବନ୍ଦ ଥିଲେ ମଧ୍ୟ ଆପଣ ନିମ୍ନଲିଖିତ ସେବାଗୁଡ଼ିକର ଉପଭୋଗ କରିପାରିବେ: Online banking, mobile banking app, ନଗଦ ଦେୟ ସେବା ପାଇଁ ଏଟିଏମ୍, ୟୁପିଆଇ ଏବଂ ଡିଜିଟାଲ ପେମେଣ୍ଟ। ଅନେକ ସ୍ଥାନରେ ଛୁଟିଦିନ ଏବଂ ସପ୍ତାହାନ୍ତରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କିଂ କାର୍ଯ୍ୟଗୁଡ଼ିକୁ ପୂର୍ବରୁ ସମାପ୍ତ କରିବା ଭଲ। ଶେଷ ମୁହୂର୍ତ୍ତର ଅସୁବିଧାକୁ ଏଡ଼ାଇବା ପାଇଁ ରାଜ୍ୟର ଛୁଟି ଦିନଗୁଡ଼ିକୁ ମନେ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।